ଯାହା ହଉ, ଆଜି ଜଗନ୍ନାଥ ଆସନର 2026-28ର ନିର୍ବାଚନ ହେଇଥିଲା। ଏହି ନିର୍ବାଚନରେ ମୁଁ ସହ ସମ୍ପାଦକ ପ୍ରାର୍ଥୀ ରୂପେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇ ଏବଂ ଭଉଣୀମାନେ ମୋତେ ଯେଉଁ ଆଶା ଭରସା କରି ନିର୍ବାଚିତ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ରହିଅଛି। ଆଗାମୀ ଦିନରେ ମୁଁ ଭାଇମାନଙ୍କ ପାଇଁ ଯେତେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ଓ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। ଆପଣମାନଙ୍କୁ ସ୍ୱଚ୍ଛ ଓ ଭାଇଚାରା ଜଗନ୍ନାଥ ଆସନରେ ଫେରାଇ ଆଣିବି।
ଯେଉଁ ନିର୍ବାଚନ 17 ତାରିଖ ଦିନ ଯେଉଁ ହେଇଥିବାରୁ ମୋର ସାଧାରଣ ଭାଇମାନେ, ମାଲିକମାନେ, 556 ମାଲିକ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କର ଜିତ୍, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଆସିକି ଭଲ ପାଇବା, ତାଙ୍କ ଭଲ ପାଇବାରେ ମୁଁ ଆଜି ଜିତିକି ଆସିଛି। ଆଉ ଭାଇସ୍ ପ୍ରେସିଡେଣ୍ଟ ଇଏରେ ଆଗକୁ ଲକ୍ଷ୍ୟ ରହିବ, ଇଏ ଯେଉଁ ସଂଗ୍ରାମ ଜାରି ରହିବ। ସାଧାରଣ ମାଲିକମାନେ ଯେମିତି ହଇରାଣ ହରକତ ନ ହେବେ, ତାଙ୍କ ପାଇଁ ମୁଁ ଜୀବନ ଦେବି। ଯେତେବେଳେ ଯେ ଅସୁବିଧାରେ ପଡ଼ିଥିବେ, ସେମାନେ ମୋତେ ଯେଉଁ ଏନି ଟାଇମ୍, ଯେଉଁ ଟାଇମ୍ ଟେଲିଫୋନ୍ କରିବେ, ସେଇ ଟାଇମ୍ରେ ମୁଁ ତାଙ୍କ ପାଖରେ ପହଞ୍ଚୁଥିବି।
ଫଳାଫଳ ଆଜି ବାହାରିଛି। ଆମର ତିନି ଜଣ ପ୍ରାର୍ଥୀ ଆମ ପ୍ୟାନେଲରୁ ଆଜି ୱିନ୍ କରିଛନ୍ତି। ସେଥିପାଇଁ ଆମେ ଖୁସି ଆଉ ଦୁଃଖିତ ମଧ୍ୟ ଏଇଥିପାଇଁ ଯେ ଏତେ ସବୁ ଦୁର୍ନୀତି ହେଲା ପରେ ମାଲିକମାନେ ବି ସଚେତନ ହେଲେନି, ସେଇଟା ବଡ଼ ଦୁଃଖିତ କଥା। ଆଉ ଯେଉଁ ଭାଇମାନେ ଆମର ହାରିଛନ୍ତି, ସେମାନଙ୍କ ମନ ଦୁଃଖ ନ ହେବ ନାହିଁ। ତେଣୁ ଆମେ ସମସ୍ତେ ପୁଣି ଏକଜୁଟ ହେଇକିନି କେମିତି ଜଗନ୍ନାଥ ଆଶ୍ରମ ଶୃଙ୍ଖଳା ଦୁର୍ନୀତିମୁକ୍ତ ହେବ, ଆମେ ସମସ୍ତେ ଚେଷ୍ଟା କରିବୁ। ଏ ହେଉଛି ଆମର।
ଏଇଟା ନିର୍ବାଚନ ଆଜ୍ଞା ସଂଘରେ ନୂଆ କଥା ନୁହଁ। ପ୍ରତି ସଂଘ ଆଗରୁ ପ୍ରତି ବର୍ଷ ସଂଘରେ ନିର୍ବାଚନ ହେଉଥିଲା, ଏବେ 2 ବର୍ଷରେ ଥରେ ହେଉଛି। ତେଣୁ ନିର୍ବାଚନ ବେଳେ ପ୍ରତିକ୍ରିୟା ଏଇଟା ଚାଲେ। ଏଇଟା ଜଗନ୍ନାଥ ସଂଘ ହେଉଛି ଭାଇଚାରାର ସଂଘ। ଆମେ ଆଶା ରଖିବୁ, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଆମର ଜିତିଛନ୍ତି, ସେ ମାଲିକମାନଙ୍କ ଉନ୍ନତି ପାଇଁ ଭାଇଚାରା ସହ କାନ୍ଧରେ କାନ୍ଧ ମିଳାଇ କାମ କରିବେ, ସହଯୋଗ କରିବେ ଏବଂ ଆମ ଆଶାଟା ସେଇଟା ରହିବ। ନାଇଁ, ଆମ ତରଫରୁ ତ ସମ୍ପୂର୍ଣ୍ଣ ସହଯୋଗ ରହିବ। କାରଣ ଶୁଣନ୍ତୁ, ଏଇଟା ଇଲେକ୍ସନ୍ ବେଳେ ଆରୋପ ପ୍ରତ୍ୟାରୋପ ହେବ, ନ ହେବ, ଏଇଟା ନୂଆ କଥା ନୁହଁ। ଯେଉଁଠି ପ୍ରତି ଜାଗାରେ ନିର୍ବାଚନ ହେଲା ମାନେ ରହିବ। କିନ୍ତୁ ଏଇଟା ବ୍ୟବସାୟିକ ସଂଘ, ଏଇଟା କୌଣସି ରାଜନୈତିକ ଦଳ କି ଗୋଟେ ଅଲଗା କିଛି ଗାଁ କ୍ଲବ୍ ଘର ନୁହଁ। ତେଣୁ ଗୋଟେ ବ୍ୟବସାୟିକ ସଂଘ, ମାଲିକଙ୍କ ସ୍ୱାର୍ଥ ପାଇଁ ଆମେ ବି ବ୍ୟବସାୟ କରୁଛୁ, ବ୍ୟବସାୟ ପାଇଁ ଏଠି ଏକାଠି ହେଇଛୁ। କିନ୍ତୁ ଯାହାଟା ବି ହେବ ବ୍ୟବସାୟର, କାରଣ ଆମ ଡିଷ୍ଟାନ୍ସରେ ମାଲିକମାନେ ବଳି ନ ପଡ଼ନ୍ତୁ।